କିଛି ନାହିଁ, ଝିଅ ଆସିକି ସହରରେ ଆସିକି ପଢ଼ିକି ଆସି ବାଇକ୍ ଚଲାଉଛି, ଆଉ କାହାର କିଏ ଆଉ କେଉଁଠି ବୁଲୁଛି, କିଏ ନାଚୁଛି, କିଏ ଏଠି ଚଲାଉଛି, ବୁଲୁଛନ୍ତି। ତାଙ୍କର ସେମିତି ଚାଲେ ତାଙ୍କର। କାହିଁକିନା ଏକ୍ସପେକ୍ଟେସନ୍ସକୁ ବସ୍ ହାର୍ମ କରନ୍ତି। ନାଇଁ, ଦେଖନ୍ତୁ, ଟୁ ବି ଫ୍ରାଙ୍କ, ଅନେଷ୍ଟଲି ଲଭ୍ଟା ସେମିତି କିଛି ଖରାପ ଜିନିଷ ନାହିଁ। ବହୁତ ଗୁଡ଼ା ତାଙ୍କ ଏଜ୍ ହିଁ ସେଇଆ ଥାଏ। ବଟ୍ ସେମାନେ ଯେଉଁ ସେଇ ଜିନିଷଟାକୁ ନେଇକି ଅଲଗା ଫାଇଦା ଉଠାନ୍ତି ନା, ସେଟା ବହୁତ ହି ମାନେ ଖରାପ ଜିନିଷ। ଆଣ୍ଡ ବେସିକାଲି ସେଇଟା ତାଙ୍କର ମାଇଣ୍ଡ ସେଟ୍ ନୁହଁ, ତାଙ୍କର ପ୍ୟାରେଣ୍ଟସ୍ଠୁ ହିଁ ଆସେ, ସେଇଟା ମୁଁ ବିଲିଭ୍ କରେ। କାହିଁକିନା ଯଦି ତାଙ୍କ ପ୍ୟାରେଣ୍ଟସ୍ ସେତିକି ଷ୍ଟାର୍ଟିଂରୁ ତାଙ୍କୁ ସେତିକି ଶିଖେଇଥାନ୍ତେ, ସେମାନେ ସେ ଜିନିଷର ଭୁଲ ଇସ୍ତେମାଲ କରିନଥାନ୍ତେ totally. That's what I believe. କିଛି ନାହିଁ, ଝିଅ ଆସିକି ସହରରେ ଆସିକି ପଢ଼ିକି ଆସି ବାଇକ୍ ଚଲାଉଛି, ଆଉ କାହାର କିଏ ଆଉ କେଉଁଠି ବୁଲୁଛି, କିଏ ନାଚୁଛି, କିଏ ଏଠି ଚଲାଉଛି, ବୁଲୁଛନ୍ତି। ତାଙ୍କର ସେମିତି ଚାଲେ ତାଙ୍କର। କାହିଁକିନା ଏକ୍ସପେକ୍ଟେସନ୍ସକୁ ବସ୍ ହାର୍ମ କରନ୍ତି। ସେମାନେ ଯଦି ଠିକ୍ ଥାନ୍ତେ ନା, ଯେ ବାପା ମାଆଙ୍କ ଏକ୍ସପେକ୍ଟେସନ୍ସକୁ ରଖିକି ଯାହା ଯେଉଁ କାମ ପାଇଁ ଆସିଛନ୍ତି ସହରକୁ, ଇନ୍ କେସ୍ ପଢ଼ିବା ପାଇଁ, କିନ୍ତୁ ପଢ଼, ଏନ୍ଜୟ କର, କିନ୍ତୁ ମିସୟୁଜ୍ କରନି ତା ଫ୍ରିଡ଼ମ୍ରୁ।